ମଙ୍ଗୁଳିରେ ଜମି ମାଫିଆଙ୍କ ରାଜ। ଏକର ଏକର ସରକାରୀ ଜମି, ଗୋଚର ଜମି, ଏପରିକି ଇରିଗେସନ ଜାଗାରେ ଜୋର ଜବରଦସ୍ତି ଚାଲିଛି ନିର୍ମାଣ। କିଛି ଜମି ମାଫିଆ ବିଧାୟକଙ୍କର ଛତ୍ରଛାୟା ତଳେ ରହି ସରକାରୀ ଜମିରେ ଘର କରି ଭଡ଼ା ଆଦାୟ କରୁଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମଙ୍ଗୁଳି ଅଞ୍ଚଳରେ। ନିଜସ୍ୱ ଜାଗା ଥାଇ ଜାଗା ସମ୍ମୁଖରେ ଜବରଦସ୍ତି ଘର କରି ଧମକ ମିଳିବାରୁ ମାଫିଆଙ୍କ ନାମରେ ଅଭିଯୋଗ କଲେ ଜାଗା ମାଲିକ ଶର୍ମିଷ୍ଠା ସିଂ ଓ ଜୟଲକ୍ଷ୍ମୀ ମହାନ୍ତି। ଜିଲ୍ଲାପାଳ, ତହସିଲ ଓ ଇରିଗେସନ ଅଫିସରେ ଅଭିଯୋଗ ପରେ ବୁଧବାର ସମସ୍ତ ବିଭାଗୀୟ ଅଧିକାରୀ ଉଚ୍ଛେଦ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୋଗକାରୀଙ୍କର ଅଭିଯୋଗ ଆଧାରରେ ମାପଚୁପ କରିବା ପରେ ଏକର ଏକର ଜାଗା ଜବରଦଖଲରେ ଥିବା ଜାଣିଥିଲେ। ଉକ୍ତ ଅବରୋଧକୁ ହଟାଇବାକୁ ପୁଣି 15 ଦିନ ସମୟ ନେଇଛନ୍ତି ବିଭାଗୀୟ ଅଧିକାରୀ। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
413 ଆମ ନିଜ ପ୍ରାଇଭେଟ୍ ପ୍ଲଟ୍। ଏଇଟା ହେଉଛି 414, ଏଇଟା ହେଉଛି ଇରିଗେସନର ପ୍ଲଟ୍, ଯେଉଁଟାକି ଏଇଟା ଇଜିମେଣ୍ଟ ରୋଡ଼ ହେଇଛି ଯିବା ପାଇଁକି ଭିତରକୁ, ଯେଉଁଟାକି ଏଇଟାକୁ ଅବଲୋକନ କରାହେଇଛି, ଯେଉଁଠିକି ଆମେ 6 ବର୍ଷ ହେଲାଣି ସାର୍ଙ୍କ ପାଖରେ ପ୍ରେ କରୁଛୁ, କିନ୍ତୁ ଆମକୁ ନ୍ୟାୟ ମିଳୁନାହିଁ। ଆଉ ଆଜି ଏଭିକ୍ସନ୍ ଡେଟ୍ ହେବ, କିନ୍ତୁ ଦେଖିଲା ବେଳକୁ ଯେଉଁ ପାର୍ଟିଙ୍କର ଭଙ୍ଗା ହେବ 437ର, ସେମାନଙ୍କୁ ନୋଟିସ୍ ହେଇଛି। ତାହେଲେ ଇଏ ଏମିତି ଖାଲି ଏମିତି ଗୋଟେ ଖାଲି ନାଁକୁ ଖାଲି ଏମିତି କରିକି ଆପଣଙ୍କ ଟାଇମ୍ ବି ନଷ୍ଟ ହେଉଛି, ଆମ ଟାଇମ୍ ବି ନଷ୍ଟ ହେଉଛି, ସମସ୍ତଙ୍କ ଟାଇମ୍ ନଷ୍ଟ।
ହଁ, ତାପରେ ତ ନୋଟିସ୍ ହେଇନି।
ଆରଆଇ କରିଛନ୍ତି ପ୍ଲସ୍
ଆମେ 437 ଆଉ 414।
37ଟା ଅଲରେଡ଼ି ଇଏ ହେଇଗଲା, କଭର ହେଇଗଲା।
କିଛି ହେଇନି। 414 ଆଉ 437 ଦେଲି, 37 ବି ଆଜି ହେଲା। ସେ ଯେଉଁମାନେ ଅବରୋଧ କରୁଛନ୍ତି, ସେମାନେ ଆମକୁ ଓଲଟି ଚାର୍ଜ କରୁଛନ୍ତି ଯେ ତମେ ହେଉଛି ଆମର ଈର୍ଷିତ ହେଇକି ଜଳି ଯାଉଛ। ଆରେ, ତମେ କ'ଣ କଲ? ମୁଁ କାହିଁ ଈର୍ଷିତ ହେଇ ଜଳିଯିବି? ମୋତେ ନ୍ୟାୟ ମିଳିବା ପାଇଁ ମୁଁ ଆପଣଙ୍କୁ କହିଛି।
ସାର୍ଙ୍କୁ ଠିକ କଥାଟା ଆଜ୍ଞା।
ଯେତିକି ଘର ଅଛି ଏନ୍ଏଚ୍ର ପୁରା।
ତାକୁ ଦେଖିବା ପରେ 400
14ଟା ଆପଣଙ୍କ ଘର ବାରଟା କୋଉଠି?
414ଟା କେତେଟା ଘର ଅଛି?
ଆଠଟା ଘର ଅଛି।
ଦେଖିବା, ସେକେଣ୍ଡ ଫେଜ୍ରେ କରାହବ 414ର।
ଟିକେ ସମୟ ସାର୍ ଦିଅନ୍ତୁ, କେତେ କଥା ଡିସ୍କସନ୍
ହେଇନି, କ'ଣ ମେଜରମେଣ୍ଟ? ମେଜରମେଣ୍ଟ ମାନେ ମୋର ଯୋଉ 414, 439, 444 ର ଘର ବାରିକି ଯୋଉ ଏନ୍ଏଚ୍ରୁ ବାଟ ମୁଁ ଆସିବା ପାଇଁ ଦେଇଥିଲି, ଯୋଉ ରାସ୍ତା ଦେଇଛି, ସରକାରୀ ରାସ୍ତା ଉପରେ ଅବରୋଧ କରାହେଇଛି। ଆଗରେ 414ରେ ଆଠଟା ଦୋକାନ ଘର ହେଇଛି, ଆଉ 439ରେ, 37ରେ ଆଗଟା ପୁରା ଅବରୋଧ କରାହେଇଛି। ତେଣୁ ମୋର ବାଟ ଘର ବାରିକି ଯିବା ପାଇଁ ବାଟ ଟୋଟାଲି ବନ୍ଦ।
ଆପଣ ପରିଚୟ?
ମୋର ପରିଚୟ ଆଜ୍ଞା ରାଜେନ୍ଦ୍ର କୁମାର ଜେନା। ଏଇ ଯେଉଁ ବାବୁ କହିଲେ 437 ଆଉ 439 ପ୍ଲଟ୍।
ଅଭିଯୋଗ ଆପଣଙ୍କର ଅଛି, କ'ଣ କହୁଛନ୍ତି?
ଆଜ୍ଞା?
ଆପଣ କ'ଣ?
ଏଇ ଯେଉଁ ଜାଗା ମାପିବାର ସବୁ ଆସିଥିଲେ, ରାସ୍ତାଘାଟ ନାହିଁ। ଆପଣ ମୁଁ ତହସିଲଦାରଙ୍କୁ ଆଉ ଆମକୁ ମୁଁ ନିବେଦନ କରୁଛି, ମାନେ ଅନୁରୋଧ କରୁଛି, ସେମାନେ ଆସିକିନି ସ୍ପଟ୍ ଉପରେ ଦେଖନ୍ତୁ। 20 ଫୁଟ ରାସ୍ତା ପୁରା ଭିତରକୁ ଯାଇଛି, ସେଥିରେ କାହାର ଅସୁବିଧା ନାହିଁ। ମୁଁ ବି ମଧ୍ୟ ମୋର ରେଜିଷ୍ଟ୍ରେସନ ହେଇନି, ମୋର ସେ ଜାଗା ମଧ୍ୟ ମୁଁ ସେଠି ଛାଡ଼ି ଦେଇଛି, ତାକୁ 13 ଫୁଟ କି 14 ଫୁଟ ଛାଡ଼ି ଦେଇଛି। ଯଦି ମୋର ସେଠି କିଛି ହୁଏ, ମୋର ବି ସେଠି ବାଟ ବନ୍ଦ କରି, ମୋର ଯଦି ଘର ଦ୍ୱାର କିଛି ଭଙ୍ଗା ଭଙ୍ଗି ହେଲା, ମୁଁ ବନ୍ଦ କରିଦେବି। 20 ଫୁଟ।
ଆପଣ ବି କ'ଣ ଯିଏ ଅଭିଯୋଗ ହେଉଛି, ଆପଣ ବି ସରକାରୀ ଜାଗାରେ ଅବରୋଧ?
ନାଇଁ, ସରକାର ଜାଗାରେ ମୋର ଅବରୋଧ କରିବାର ନାହିଁ। ମୁଁ ବି ଭାଙ୍ଗିଦେବି। ଯିଏ ସିନା ଅଭିଯୋଗ କଲେ ବି ଆମେ ଭାଙ୍ଗୁଛୁ ଆଜ୍ଞା। ଆମେ ତ କିଛି କରିବାର ନାହିଁ। ସରକାର କଥା ଆମେ ନୀତି ନିୟମ ମାନିକିନି ଆମେ ଚଳିବୁ। ଆମର କିଛି କ'ଣ ଦରକାର ନାହିଁ, ଭାଙ୍ଗିଦେବୁ। କିନ୍ତୁ ମୋ ଜାଗାଟା ମୁଁ ଅବରୋଧ କରିବାକୁ ଚାହୁଁଛି, ମୁଁ ବନ୍ଦ କରିଦେବି। ମୋର ଏତିକି ଅନୁରୋଧ। ବାଟ ଅଛି, 20 ଫୁଟ ରାସ୍ତା ପୁରା ଭିତରକୁ ଯାଇଛି, କୌଣସି କାହାର ଅସୁବିଧା ନାହିଁ। ଇଏ ଗୋଟା ଜାଣିଶୁଣି ଗୋଟା ପଦକ୍ଷେପ ନିଆଯାଉଛି, ଏଥିରେ କୌଣସି ମୂଲ୍ୟ ନାହିଁ।